ଆଜି ଆଲୋକର ପର୍ବ ଦୀପାବଳି। ଗାଁଠୁ ସହର ସବୁଠି ଉତ୍ସବର ପରିବେଶ। ଲୋକମାନେ ମାଟି ଦୀପ, ରଙ୍ଗୀନ ଆଲୋକରେ ଘର ସଜାଇ ଦୀପାବଳି ପାଳିବାକୁ ସଜବାଜ ହୋଇଛନ୍ତି। ଆତସବାଜି, ଆଲୋକମାଳାରେ ଘରକୁ ସଜାଇ ଏହି ପର୍ବକୁ ଧୁମଧାମର ସହିତ ପାଳନ କରିଥାନ୍ତି ଲୋକେ। କୋଭିଡ ପାଇଁ ଉତ୍ସବ ପାଳନ ମଧ୍ୟ ପ୍ରଭାବିତ ହୋଇଛି। ଏପଟେ ବଜାରରେ ଦୀପ, ଧୂପ, ମହମବତୀ ସହ ଇଲେକ୍ଟ୍ରିକ୍ ଆଲୋକମାଳା କିଣିବାକୁ ଗ୍ରାହକଙ୍କ ଭିଡ଼ ଲାଗିଛି। କେବଳ ସବୁଜ ବାଣ ଫୁଟାଇବା ପାଇଁ ଅନୁମତି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ପ୍ରତିନିଧି କୈଳାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। କୈଳାସ, ଆଜି ହେଉଛି ଆଲୋକର ପର୍ବ ଦୀପାବଳି, କିନ୍ତୁ ଦେଖିବା କି କଟକଣା ରହିଛି, ବାଣ ଫୁଟାଇ ପାରିବେ ନାହିଁ ସମସ୍ତେ, କିନ୍ତୁ ସବୁଜ ବାଣ ଫୁଟାଇ ପାରିବେ। ତ ଜାଣିବାକୁ ଚାହିଁବ କି ଦୀପାବଳିକୁ ନେଇକି ଲୋକଙ୍କ ଭିତରେ କିଭଳି ଭାବରେ ଉତ୍ସାହ ରହିଛି ଏବଂ ଆଜି କିଭଳି ଭାବରେ ଲୋକମାନେ ଘରେ ମାଟି ଦୀପ ଜାଳି ରଙ୍ଗୀନ ଆଲୋକରେ ଘର ସଜାଇ ଦୀପାବଳି ପାଳିବାକୁ ସଜବାଜ ହୋଇଛନ୍ତି?
ହଁ, ନିହାତି ଯଦି କହିବା ଆଲୋକର ପର୍ବ ହେଉଛି ଦୀପାବଳି। ଏଥିପାଇଁ ସମସ୍ତେ ପ୍ରସ୍ତୁତି ଆରମ୍ଭ କରିଛନ୍ତି କିଭଳି ଭାବେ କୋଭିଡ କଟକଣା ମଧ୍ୟରେ ଆଲୋକର ପର୍ବକୁ ପାଳନ କରିବେ। ତେବେ ଯଦି କହିବା ଗତ ବର୍ଷ ପରି ଚଳିତ ବର୍ଷ ସମ୍ପୂର୍ଣ୍ଣ ଫିଙ୍କା ପଡ଼ିନି। ତେବେ ଯଦି କହିବା ଏଥରକ ସରକାର ସବୁଜ ବାଣ ଫୁଟିବା ପାଇଁ ପରମିସନ ଦେଇଛନ୍ତି 8ଟାରୁ 10ଟା ପାଇଁ। ଏବଂ ଯଦି କହିବା ନିହାତି ଭାବରେ ଦୀପର ଚାହିଦା ରହିଛି ଚଳିତ ବର୍ଷ। ସେଥିପାଇଁ ଦେଖିବା ଯେହେତୁ ଦୀପାବଳି ରହିଛି, ସକାଳୁ ମାର୍କେଟରେ ମଧ୍ୟ ଭିଡ଼ ରହିଛି। ଯାହା ରହିଛି ଯେହେତୁ ଆଜି ସନ୍ଧ୍ୟାରେ ଆଲୋକର ପର୍ବ ଦୀପାବଳି ପାଳନ କରାଯିବ, ସେଥିପାଇଁ ଯାହା ରହିଛି ବଜାର ରହିଛି ମଧ୍ୟ ଭିଡ଼ ରହିଛି। ଲୋକମାନେ ଆସୁଛନ୍ତି, ଯାହା ରହିଛି ପୂଜା ସାମଗ୍ରୀ ବିଭିନ୍ନ ସାମଗ୍ରୀ କିଣିବା ପାଇଁ ଭିଡ଼ ରହିଛି। ସେପଟେ ଯଦି କହିବା ଯେହେତୁ କଟକଣା ମଧ୍ୟରେ ଆଲୋକର ପର୍ବ ପାଳନ କରାଯାଉଛି, ସେଥିପାଇଁ କିଭଳି ଭାବେ ଲୋକମାନେ ପାଳନ କରିବେ ସେଥିପାଇଁ ମଧ୍ୟ ଦୀପ କତୁର ହୁଅନ୍ତୁ, ମହମବତୀ ହୁଅନ୍ତୁ, ଲିଚୁ ଲାଇଟ୍ ୟାକୁ ମଧ୍ୟ କିଣିବା ପାଇଁ ବଜାରରେ ଭିଡ଼ ଦେଖିବାକୁ ମିଳୁଛି। ତେବେ ଯଦି କହିବା ସାର୍ ଆସିଛନ୍ତି ଆପଣ କିଣିବା ପାଇଁ, କ'ଣ କେମିତି ଦେଖୁଛନ୍ତି ଆଜି ଆଲୋକର ପର୍ବକୁ ପାଳନ କେମିତି କ'ଣ କରିବେ?
ଏ ବର୍ଷ ଆଲୋକର ପର୍ବ ଫିକା ସମ୍ପୂର୍ଣ୍ଣ ଭାବରେ ପଡ଼ିନାହିଁ। ଗତ ବର୍ଷ କରୋନା ଏକଦମ ଜୋର କଟକଣା ଥିଲା। ଏ ବର୍ଷ ଯାହା ସରକାର ଅନୁମତି ଦେଇଛି, କୋର୍ଟ ଅନୁମତି ଦେଇଛି, 8ଟାରୁ 10ଟା ବାଣ ଫୁଟେଇବେ। ଯାହା ସବୁଜ ବାଣ ଫୁଟିଲେ ବେଶୀ କେମିକାଲ କ୍ଷତି କରିବ ନାହିଁ। କିନ୍ତୁ ଆମେମାନେ ସବୁ ସେ ବାଣ ଫୁଟିବା ସପକ୍ଷରେ ବି ବର୍ତ୍ତମାନ ବେଶୀ ନାହୁଁ। ବିଶେଷ ଦୀପ ଆଉ ମହମବତୀ ଯେତେ ଦୂର ଅଧିକ ପରିମାଣରେ ଜଳାଯାଇପାରେ ଜାଳିବାକୁ ଚେଷ୍ଟା କରିବୁ। ଆଲୋକରେ ଯେମିତି ଅନ୍ଧକାର ଦୂର ହୁଏ ସେ କଥା ଆମେ ଚିନ୍ତା କରିବୁ। ସତ୍ୟର ମାନେ କଥା ନେଇକି ଅସତ୍ୟର ଯେମିତି ବିନାଶ ହୁଏ, ଏ ଦୀପାବଳିର ହେଉଛି ମୁଖ୍ୟ ଲକ୍ଷ୍ୟ। ସେ ପାଇଁ ବିଭିନ୍ନ ପୂଜା ସାମଗ୍ରୀ ସବୁ ଆଜି କିଣିବାକୁ ସବୁ ଆସିଛୁ, ଅନ୍ୟମାନେ ସବୁ କିଣୁଛନ୍ତି। ପୂଜା ସାମଗ୍ରୀ ନେଇକରି କାଳୀ ପୂଜା ଯେମିତି କରାଯାଏ, ଆଉ ବିଶେଷ ଦୀପାବଳି ପୂଜା କରାଯାଏ, ପିତୃପୁରୁଷଙ୍କ ପୂଜା କରାଯାଏ, ଏ ପୂଜା ଉପରେ ଅଧିକ ପ୍ରାଧାନ୍ୟ ଦିଆଯିବ। ଆଉ ମୁଖ୍ୟ କଥା ହେଉଛି ଯେମିତି ଆଲୋକର ପର୍ବ ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଏଇଟା ହେଉଛି ମୁଖ୍ୟ ଲକ୍ଷ୍ୟ। ସେଇ କଥା ସମସ୍ତଙ୍କ ଭିତରେ ଯଦି ଗୋଟେ ଚେତନା ସୃଷ୍ଟି ହେବ, ତାହେଲେ ଏଇ ଯେଉଁ ବାଣ, ବିଷାକ୍ତ ବାଣ, ସେ କୁପ୍ରଭାବରୁ ପରିବେଶ ନିଶ୍ଚିତ ରକ୍ଷା ହେବ। ତେଣୁ ଆମେମାନେ ସମସ୍ତେ ଚେଷ୍ଟା କରୁଛୁ, ପ୍ରାୟତଃ ସଚେତନ ଅଛନ୍ତି ସମସ୍ତେ। ଅନେକ ବାଣ ଫୁଟାଇବା ନ ଫୁଟିବା ପାଇଁ କଟକଣା ବି ଅଛି ପ୍ରଶାସନ ତରଫରୁ। ତେଣୁ ଆମେ ସବୁଜ ବାଣ ଫୁଟାଇବା ସହିତ ଦୀପ ଏବଂ କ୍ୟାଣ୍ଡେଲ ଉପରେ ଗୁରୁତ୍ୱ ଦେବୁ ଏବଂ ପୂଜା ଯେମିତି କରାଯାଏ ପିତୃପୁରୁଷଙ୍କୁ ତାପରେ ଅଧିକ ପ୍ରାଧାନ୍ୟ ନିଶ୍ଚିତ ଦେବୁ।
ସାର୍ ଆପଣ ଆସିଥିଲେ, କେମିତି ଦେଖୁଛନ୍ତି, କେମିତି କ'ଣ ପାଳନ କରିବେ ଆଜି, କ'ଣ ରହିଛି ଆଜିର ଦିନରେ ମହତ୍ଵ?
ସାଧାରଣତଃ ଏଇଟା ଗୋଟେ ଭାରତବର୍ଷ ତଥା ଓଡ଼ିଶାର ଏକ ପିତୃପୁରୁଷମାନଙ୍କୁ ପୂଜା କରାଯିବାର ପରମ୍ପରା ଅଟେ। ସରକାରଙ୍କ ତରଫରୁ ବାଣ ଫୁଟାଇବା ଉପରେ କଟକଣା ରହିଥିବାରୁ ଲୋକମାନେ ବିଶେଷ କରି ଦୀପ, ମହମବତୀ ଏହାକୁ କ୍ରୟ କରି ଘିଅ ଦୀପ ଏବଂ ତେଲ ଦୀପ ସାହାଯ୍ୟରେ ପିତୃପୁରୁଷମାନଙ୍କୁ ଆହ୍ୱାନ କରିବେ। ସରକାରଙ୍କର ପ୍ରତିବର୍ଷ ଭଳି ଯେମିତି ଭାବରେ ବାଣ ଫୁଟା ହେଉଥିଲା ଏ ବର୍ଷ ନାହିଁ, କାରଣ ଇଏ କରୋନା କଟକଣା ସରକାରଙ୍କ ତରଫରୁ ରହିଛି। ସେଇଥିପାଇଁ ଲୋକମାନେ ଏହାକୁ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେବା ଉଦ୍ଦେଶ୍ୟରେ ସରକାରଙ୍କ ନିୟମ ମାନି ସାଧାରଣତଃ କାଉଁରିଆ କାଠି କିଣି, ଦୀପ କିଣି, ଘିଅ ବା ତେଲ କିଣି ଯେମିତି ଭାବରେ ପ୍ରତିବର୍ଷ ପିତୃପୁରୁଷମାନଙ୍କୁ ପୂଜା କରାଯାଏ କରିବେ, କିନ୍ତୁ ବାଣ ଫୁଟା କରିବେ ନାହିଁ। ସବୁଜ ବାଣ ଉପରେ ଗୁରୁତ୍ୱ ଦିଆଯିବ। ଆଉ ଆମେମାନେ ମଧ୍ୟ ସେଇ ନିୟମ ପାଳନ କରୁଛୁ। ଲୋକମାନେ ମଧ୍ୟ ଆପଣ ଦେଖୁଛନ୍ତି ହେଇ କ୍ରୟ କରିକି ନେଉଛନ୍ତି ସବୁ କାଉଁରିଆ କାଠି, ବିଭିନ୍ନ ପ୍ରକାର ପିତୃପୁରୁଷମାନଙ୍କୁ ପୂଜା କରିବାର ସାମଗ୍ରୀ ଏଠାରେ ବିକ୍ରୟ କରାଯାଉଛି। ଏହି ନିୟମ ଅନୁସାରେ ଲୋକମାନେ ନିଶ୍ଚିତ ପାଳନ କରିବେ ଏବଂ ଏଥିରେ ମଧ୍ୟ ଆମେ ଖୁସି, ଯାହାଦ୍ୱାରା କି ପରିବେଶ ପ୍ରଦୂଷଣ ହେବ ନାହିଁ। ବିଭିନ୍ନ ପ୍ରକାର ଯେଉଁ ଶ୍ୱାସଜନିତ ସମସ୍ୟା, ବା ଫୁସଫୁସ ଜନିତ ସମସ୍ୟା ଯେଉଁ ସୃଷ୍ଟି ହେଉଛି ବା ବିଶେଷ କରି ପରିବେଶ
ତେବେ ନିହାତି ଭାବରେ କହିବା, ଯେଉଁଭଳି ଭାବରେ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି, ଗାଁଠୁ ସହର ସବୁଠି ଯଦି କହିବା ଯେହେତୁ ଦୀପାବଳିକୁ ନେଇ ଉତ୍ସବ ମୁଖର ପରିବେଶ ରହିଛି। ତେବେ ଯଦି କହିବା ଯେହେତୁ କୋଭିଡ କଟକଣା ଭିତରେ କିଭଳି ଭାବେ ପାଳନ କରାଯିବ, ତେବେ କହିବା ଗତ ବର୍ଷ ପରି ସମ୍ପୂର୍ଣ୍ଣ ଭାବରେ ଫିକା ପଡ଼ିନି ଦୀପାବଳି ଏବଂ ସବୁଜ ବାଣକୁ ଫୁଟିବା ପାଇଁ ମଧ୍ୟ ଅନୁମତି ଦିଆଯାଏ। ତେବେ କହିବା ନିହାତି ଭାବରେ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି କିଭଳି ଭାବେ ଏହି ପର୍ବକୁ ଧୁମଧାମରେ ପାଳନ କରାଯିବ। ସେଥିପାଇଁ ଯଦି କହିବା ଯାହା ରହିବା ଯେଉଁଭଳି ଭାବରେ ଦୀପର ମାଟି ଦୀପର ମଧ୍ୟ ଚାହିଦା ବଢ଼ିଛି ଏବଂ ଏହା ସହିତ ଯେଉଁ ମହମବତୀ ରହିଛି, ଲିଚୁ ଲାଇଟ୍ ଯେଉଁ ରହିଛି, ବିଭିନ୍ନ ଆଲୋକବାଜି ରହିଛି, ଏଗୁଡ଼ିକ ମଧ୍ୟ ଲୋକଙ୍କ କିଣିବା ମଧ୍ୟରେ ଉତ୍ସାହ ରହିଛି ଏବଂ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି।